ଚଣ୍ଡିଗଡ଼ ଭୁବନେଶ୍ୱର ପାଇଁ ଏକା ସମୟରେ ପ୍ଲାନିଂ କରାହେଇଥିଲା, ଯୋଜନା କରାହେଇଥିଲା। କିନ୍ତୁ ପରବର୍ତ୍ତୀ କାଳରେ ଭୁବନେଶ୍ୱର ଯେଉଁ ମାଷ୍ଟର ପ୍ଲାନ୍ ହେଇଥିଲା, ତାକୁ ନଷ୍ଟ କରିଦିଆଗଲା। ବର୍ତ୍ତମାନ ନୂଆ ଯୋଜନା କରିକିରି ଭୁବନେଶ୍ୱରର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଚେଷ୍ଟା କରାଯାଉଛି, କାର୍ଯ୍ୟ ବି ଚାଲିଛି ଏବଂ ଏହାର ପରିସୀମାକୁ ବଢ଼ାଇବା ପାଇଁ ମଧ୍ୟ ଚେଷ୍ଟା ହେଉଛି ଏବଂ ବିଭିନ୍ନ ଜାଗାରେ ମଧ୍ୟ ସେଇ ଅନୁସାରେ ଉନ୍ନୟନମୂଳକ କାମ କରାଯାଉଛି। ତା ସତ୍ତ୍ୱେ ଭୁବନେଶ୍ୱରରେ ଅନେକ କିଛି ସମସ୍ୟା ରହିଛି ଏବଂ ବିଏମ୍ସି ଉପରେ ବର୍ତ୍ତମାନ କର୍ତ୍ତବ୍ୟ। ବର୍ଷା ହେଲା କ୍ଷଣି ଏଠି ଜଳ ନିଷ୍କାସନର ପଥଟା ଠିକ୍ କରାହେଇନି, ଡ୍ରେନ୍ ଗୁଡ଼ାକ ଖୋଲା ରହିଛି। ଲୋକମାନେ, ବିଶେଷ କରି ବସ୍ତିବାସିନ୍ଦାମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ସାଧାରଣ ଲୋକ ଯିଏ, ଯେଉଁଟା ପଣ୍ଡିତ ଜବାହରଲାଲ ନେହେରୁ କହିଥିଲେ ଯେ ଭୁବନେଶ୍ୱର ରାଜଧାନୀ ସହରକୁ ଏମିତି ଭାବରେ ଗଢ଼ ଯେମିତି ସାଧାରଣ ଲୋକ ବି ଅନୁଭବ କରିବେ ଯେ ସହରଟା ତାଙ୍କର ବୋଲି। ବର୍ତ୍ତମାନ ସେ ଅବସ୍ଥା ଆସ୍ତେ ଆସ୍ତେ ଅପସରି ଯାଉଛି। ଆମର ଭାରତୀୟ ସଂସ୍କୃତିରେ ସବୁବେଳେ ମହିଳାମାନଙ୍କର ସୃଜନଶୀଳ ଚିନ୍ତା ପୁରୁଷମାନଙ୍କ ଅପେକ୍ଷା ଅଧିକ। ତେଣୁ ଆମର ସଂସ୍କୃତିରେ ମହିଳାମାନଙ୍କୁ ସବୁବେଳେ ପ୍ରାଧାନ୍ୟ ଦିଆଯାଇଛି। ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଲା ପରେ ଏକ ରାଜଧାନୀ, ନୂଆ ରାଜଧାନୀ ସୃଷ୍ଟି କରିବା ପାଇଁ ପ୍ରସ୍ତାବ ଆସିଲା। ବହୁ ଆଲୋଚନା, ବହୁ ବିତର୍କ ହେଲା ପରେ ସେତେବେଳର ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ କୁହାଯାଉଥିଲା, ଡକ୍ଟର ହରେକୃଷ୍ଣ ମହତାବ ଥିଲେ ପ୍ରଧାନମନ୍ତ୍ରୀ। ଗଞ୍ଜାମର ସେତେବେଳର ପ୍ରମୁଖ ନେତା ଦିବାକର ପଟ୍ଟନାୟକ ଏବଂ ତାଙ୍କର ସହଯୋଗୀମାନେ ଜିଦି ଧରିଲେ ଯେ ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡାରେ ରାଜଧାନୀ କରାଯାଉ। କିଛି ଲୋକ ମଧ୍ୟ ଜିଦି ଧରିଲେ ଯେ ପୁରୀ ଯେହେତୁ ଜଗନ୍ନାଥ ଧାମ, ସେଇଠି ରାଜଧାନୀ କରାଯାଉ। ଆଉ କିଛି ଲୋକ କହିଲେ ନାଇଁ, କଟକ ସେପଟେ ଚୌଦ୍ୱାରକୁ ରାଜଧାନୀ କଲେ ଭଲ ହେବ। ସମ୍ବଲପୁର ଅଞ୍ଚଳର କେତେକ ନେତା କହିଲେ ଯେ ଅନୁଗୁଳକୁ ରାଜଧାନୀ କରାଯାଉ। କିନ୍ତୁ ପ୍ରଧାନମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ ଭୁବନେଶ୍ୱରର ଗୌରବଦୀପ୍ତ ଇତିହାସକୁ ନେଇକରି ସିଏ ଏକ ସନ୍ଦର୍ଭ ରଚନା କଲେ। ଏଠି କେଶରୀ ବଂଶ, ଗଙ୍ଗବଂଶ, ଭୌମକର ବଂଶ ବହୁତ ରାଜତ୍ୱ କରିଛନ୍ତି। ଆଉ ବିଶେଷ କରି କଳିଙ୍ଗ ସମ୍ରାଟ ଅଶୋକ ଏଠି ଶାସନ କରିଛନ୍ତି। ଧଉଳି ପାହାଡ଼ରେ ହାତୀ ଗୁମ୍ଫାରେ ତାଙ୍କର ଅନୁଶାସନ, ରଜା ପ୍ରଜାର ସମ୍ପର୍କ କ'ଣ ହେବ, ପ୍ରଜାମାନଙ୍କୁ କେମିତି ବ୍ୟବହାର କରାଯିବ, ଅନୁଶାସନ ଲେଖିକି ଯାଇଛନ୍ତି। ସେମିତି ପ୍ରାତଃ ସମ୍ରାଟ ଖାରବେଳ ଖଣ୍ଡଗିରି, ଉଦୟଗିରି, ଉଦୟଗିରିରେ ଯେଉଁ ରାଣୀ ଗୁମ୍ଫା, ସେଠି ମଧ୍ୟ ଅନୁଶାସନ ସମ୍ପର୍କରେ ଅନେକ କଥା ଲେଖିଛନ୍ତି। ତେଣୁ ଅନେକ କଥାକୁ ନେଇକରି ଡକ୍ଟର ହରେକୃଷ୍ଣ ମହତାବ ରାଜଧାନୀ କରିବା ପାଇଁ କହିଲେ ଏବଂ ସେଇଟା ହେଲା। ହେଲା ବେଳେ ଇଏ ଭୁବନେଶ୍ୱର ଏକ ବଣ ଜଙ୍ଗଲ ଘେରା ପାହାଡ଼ିଆ ଅଞ୍ଚଳ ଥିଲା। ଇଏ ଆଖପାଖରେ ଜନବସତି ଥିଲା, କିନ୍ତୁ ଏଠି ଯେଉଁଠି ରାଜଧାନୀ ହେଇ ନଥିଲା। ଯେଉଁ ନେହେରୁ ଆସିକି ଶୁଭ ଦେଲେ 48 ମସିହା ଏପ୍ରିଲ 13 ତାରିଖ ଦିନ। ଏବଂ ସେତେବେଳେ ସେ କହିଥିଲେ, ଏଇ ଯେଉଁ ନୂଆ ରାଜଧାନୀ ସହର ହେବ, ସେଇଟା ଓଡ଼ିଶାର ଜନସାଧାରଣଙ୍କର ସହର ହେବ, କେବଳ ସରକାରୀ କର୍ମଚାରୀ ବା ଶିଳ୍ପପତି ପୁଞ୍ଜିପତିମାନଙ୍କ ସହର ନ ହେଉ, ଯେମିତି ଦିଲ୍ଲୀରେ ହେଇଛି। ସେଇଆକୁ ଆଖି ଆଗରେ ରଖି ଏଠି ଯିଏ ସରକାରକୁ ଆସୁଥିଲେ, ଗୋଟେ ଲ୍ୟାଣ୍ଡ ଆଲଟମେଣ୍ଟ କମିଟି ହେଉଥିଲା। ସେଠି 5000, 3000, 2000 ପ୍ଲଟ୍ ସବୁ କରାହେଉଥିଲା। କରାହେଇକରି ଖବରକାଗଜ ବାହାରୁଥିଲା, ଲୋକ ଦରଖାସ୍ତ କରୁଥିଲେ, ଲଟେରୀ କରିକି ଦିଆହେଉଥିଲା। ତେଣୁ ସାଧାରଣ ବର୍ଗ ଲୋକ ବି ପାଉଥିଲେ, ସରକାରୀ କର୍ମଚାରୀ ପାଇବା ଭିତରେ ସମସ୍ତେ ପାଉଥିଲେ। କିନ୍ତୁ ବିଗତ 30 ବର୍ଷରୁ ଅଧିକ ହେଲାଣି, ଆଉ ସେ ଲ୍ୟାଣ୍ଡ ଆଲଟମେଣ୍ଟ କମିଟି ହେଉନାହିଁ। ତ ବର୍ତ୍ତମାନ ସବୁ ଦେଖାହେଉଛି ବହୁତ ପୁଞ୍ଜିପତି, ଶିଳ୍ପପତି, ଖଣି ମାଲିକ, ଓଡ଼ିଶା ବାହାର ଲୋକ ସେ ଆସି ଏଠି ଭୁବନେଶ୍ୱରରେ ମାଡ଼ି ବସୁଛନ୍ତି, ଘର ଦ୍ୱାର କରୁଛନ୍ତି, କିନ୍ତୁ ଓଡ଼ିଶାର ସାଧାରଣ ଲୋକ ଆଉ ପାଉନାହାନ୍ତି। ଏ ହେଲା ଏକ। ତେଣୁ ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା ଭୁବନେଶ୍ୱର ରାଜଧାନୀଟା ଆମର, ଆଉ ଗାଁ ଗଣ୍ଡାର ସାଧାରଣ ଲୋକ ଆମର ବୋଲି କହିବାକୁ ତାଙ୍କର ସାହସ ପାଉନାହିଁ, କାରଣ ଏଠି ଖଣ୍ଡେ ଜାଗା ପାଇବା ତାଙ୍କ ପକ୍ଷରେ ସମ୍ଭବ ନୁହେଁ। ଇଏ ହେଇଛି ଗୋଟେ କଥା। ଦ୍ୱିତୀୟ କଥା ହେଇଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ଷମତାକୁ ଆସିଲା ପରେ ବିଗତ 2 ଦଶନ୍ଧି ଧରି ରାଜଧାନୀ ଭୁବନେଶ୍ୱର ସହରକୁ ଏକ ସ୍ମାର୍ଟ ସିଟି କରିବା ପାଇଁ ସେ ସବୁ ରକମ ଉଦ୍ୟମ କରୁଛନ୍ତି। ତାଙ୍କର ନିରନ୍ତର ବିକାଶ ଯୋଜନା ଜରିଆରେ ଭୁବନେଶ୍ୱରର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଛି, ଏହାର ପରିସୀମା ବୃଦ୍ଧି ପାଇଛି ଏବଂ ବିଡ଼ିଓର ବର୍ତ୍ତମାନ ଲିମିଟ୍ ଫୁଲନଖରା ପର୍ଯ୍ୟନ୍ତ ହେଇଛି। ଜନସଂଖ୍ୟା ହୁ ହୁ ହେଇକରି ବଢ଼ୁଛି। ସେତେବେଳେ ଯେତେବେଳେ ରାଜଧାନୀ ହେଲା, 40,000 ଲୋକଙ୍କ ପାଇଁ ମାଷ୍ଟର ପ୍ଲାନ୍ କରାହେଇଥିଲା। ବର୍ତ୍ତମାନ ଲୋକ ସଂଖ୍ୟା 15-17 ଲକ୍ଷ ହେଇସାରିଲାଣି। ସେତେବେଳେ କୁଆଖାଇରୁ ପାଣି ଆଣିକରି 25,000 ଲୋକଙ୍କୁ ପିଇବା ପାଣି ଯୋଗାଇବା ପାଇଁ ସେଠି ପ୍ରକଳ୍ପ କରାହେଇଥିଲା। 25,000 ଜାଗାରେ ବର୍ତ୍ତମାନ 15 ଲକ୍ଷରୁ ଅଧିକ ଲୋକ ହେଲେଣି। ତେଣୁ ଭୁବନେଶ୍ୱର କଳେବର ବଢ଼ିଛି। ଏଠି ସରକାରୀ କାର୍ଯ୍ୟାଳୟ ସବୁ ବଢ଼ିଛି। ଆଉ ବଡ଼ କଥା ହେଉଛି, ଏ ବର୍ତ୍ତମାନ ସରକାର ଅମଳରେ ଏକ ପୁଞ୍ଜି ନିବେଶ ପାଇଁ ଅନୁକୂଳ ପରିବେଶ ହେଇଛି। ଇଏ ବର୍ତ୍ତମାନ ଗୋଟେ ଏଜୁକେସନ୍ ହବ୍ ହେଇଗଲାଣି ଭୁବନେଶ୍ୱର ଏବଂ ଏକ IT hub କରିବା ପାଇଁ ମଧ୍ୟ ଯୋଜନା ଚାଲିଛି ଏବଂ ଭୁବନେଶ୍ୱର ବଢ଼ି ଚାଲିଛି। ଏବଂ ବର୍ତ୍ତମାନ ଦାବି ହେଉଛି ଯେ ଭୁବନେଶ୍ୱର ଯେତେ ରାଜ୍ୟ ଅଛି, ସବୁ ରାଜ୍ୟର ରାଜଧାନୀ ଗୋଟେ ଲେଖା ଜିଲ୍ଲା ହେଡ଼କ୍ୱାର୍ଟର ହେଇଛି, କିନ୍ତୁ ଏଠି ଜିଲ୍ଲା ହେଡ଼କ୍ୱାର୍ଟର ହେଇନାହିଁ। କାହିଁ ହେଇନାହିଁ ନା ଏଠି ରାଜଧାନୀ ବେଳକୁ ଲୋକ ସଂଖ୍ୟା ନଥିଲା। ସେତେବେଳେ ପୁରୀ ଜିଲ୍ଲା ସହିତ ତାକୁ ସ୍ୱତନ୍ତ୍ର କରାହେଇଥିଲା। 93 ମସିହାରେ ଯେତେବେଳେ 13ଟା ଜିଲ୍ଲାକୁ 30ଟା ଜିଲ୍ଲା କରାଗଲା, ସେତେବେଳେ ମଧ୍ୟ ଭୁବନେଶ୍ୱର ଗୋଟେ ଜିଲ୍ଲା କରିବା ପାଇଁ ଯେତିକି ଲୋକ ସଂଖ୍ୟା ନଥିଲା, ତେଣୁ ଆକୁ ଖୋର୍ଦ୍ଧା ସହିତ ସାମିଲ କରାଗଲା। ବର୍ତ୍ତମାନ ଦେଖାଯାଉଛି ଖୋର୍ଦ୍ଧା ସହର ଏବଂ ତାର ଗ୍ରାମାଞ୍ଚଳ ମିଶିକିରି 9 ଲକ୍ଷ 10 ଲକ୍ଷ ଲୋକ ହେଉଛନ୍ତି, କିନ୍ତୁ ଏଠି ଭୁବନେଶ୍ୱର ଲୋକ ସଂଖ୍ୟା 15 ଲକ୍ଷରୁ ଅଧିକ ହେଇଗଲେଣି। ତେଣୁ ଭୁବନେଶ୍ୱରକୁ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦେବା ପାଇଁ ବର୍ତ୍ତମାନ କେତେକ ବୁଦ୍ଧିଜୀବୀ ବର୍ତ୍ତମାନ ଦାବି ଆରମ୍ଭ କଲେଣି। ମୁଁ ଭାବୁଛି ଇଏ ଗୋଟେ ଉପଯୁକ୍ତ ଦାବି, ଆକୁ ସରକାର ସଉଦା ବିଚାର କରିବା କଥା। କାହିଁକି ନା ଭୁବନେଶ୍ୱର ବିଏମ୍ସିର ବର୍ତ୍ତମାନ 3 ଜଣ ବିଧାୟକ, ପାଖକୁ ଲାଗିଛି ଉପଖଣ୍ଡ ବାଲିଅନ୍ତା ବାଟିପଡ଼ା ହେଉଛି ଜୟଦେବ ନିର୍ବାଚନ ମଣ୍ଡଳୀ। ତ 4ଟା ନିର୍ବାଚନ ମଣ୍ଡଳୀକି ନେଇକରି ଭୁବନେଶ୍ୱର ରାଜଧାନୀ ସହର ଗଢ଼ି ଉଠୁଛି। ଏହାର ପ୍ରତିଦିନ ଲୋକ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ଆକୁ ସେଇ ଅନୁସାରେ ଏକ ଜିଲ୍ଲାର ମାନ୍ୟତା ମଧ୍ୟ ଦିଆଯିବା ଉଚିତ। ପ୍ରଥମ ଥର ପାଇଁ ଭୁବନେଶ୍ୱର ପ୍ରଥମେ ଏକ ସବ୍ ଡିଭିଜନ ହେଲା 62 ମସିହାରେ, ତାପରେ ଗୋଟେ ଏନ୍ଏସି ହେଲା, ଏନ୍ଏସିରୁ ମ୍ୟୁନିସିପାଲିଟି ହେଲା, ବର୍ତ୍ତମାନ ମ୍ୟୁନିସିପାଲ କର୍ପୋରେସନ ହେଇଛି, ବଢ଼ି ଚାଲିଛି। କିନ୍ତୁ ପ୍ରଥମ ଥର ପାଇଁ ଜଣେ ମହିଳା ମେୟର ହେଇଛନ୍ତି। ଖାଲି ମହିଳା ମେୟର ହେଇନାହାନ୍ତି, ଡେପୁଟି ମେୟର ମଧ୍ୟ ଜଣେ ମହିଳା ହେଲେ। ତେଣୁ ରାଜଧାନୀ ଭୁବନେଶ୍ୱରକୁ ୟାର ପ୍ରଶାସନ, ୟାର ଜନସେବା, ୟାର ବିକାଶ ସମସ୍ତ କଥା ବର୍ତ୍ତମାନ 2 ଜଣ ମହିଳାଙ୍କ ହାତରେ ଦିଆଯାଇଛି। ଏଇ ଯେଉଁ ମହିଳାମାନଙ୍କର ଯେଉଁ ସୃଜନଶୀଳ ଚିନ୍ତା ଆମର ଅଛି, ଇତିହାସରେ ଅଛି, ଏଇ ଭୁବନେଶ୍ୱରରେ ବହୁ ମହିଳା ମଧ୍ୟ ଏଠି ରାଜତ୍ୱ କରିଛନ୍ତି। ଏଠି ବାଙ୍କିର ରାଣୀ ଶୁକବାଇ। ତେଣୁ ମହିଳାମାନଙ୍କର ମାନେ ଆମକୁ ଦେଖିବାକୁ ପଡ଼ିବ ଯେ ଏଥର ଯେଉଁ 2 ଜଣ ମହିଳା ଦାୟିତ୍ୱ ନେଇଛନ୍ତି, ସେ ପୁରୁଷମାନଙ୍କ ଅପେକ୍ଷା ଭଲ କାମ କରୁଛନ୍ତି ନା ନାହିଁ। ସରକାରଙ୍କର ଉଦ୍ୟୋଗ ତ ରହିଛି, ଅର୍ଥର ତ ଅଭାବ ରହୁନାହିଁ, ସରକାର ସମସ୍ତ ସାହାଯ୍ୟ ଦେଉଛନ୍ତି, କିନ୍ତୁ ତାଙ୍କୁ ନିଜର ଚିନ୍ତା, ଚେତନା, ପରିକଳ୍ପନା ଆକୁ ପାଥେୟ କରିକିରି ଏ ମହିଳା ମେୟର ଏବଂ ଉପ ଡେପୁଟି ମେୟର ଏ କାର୍ଯ୍ୟ କରିବେ ବୋଲି ଆଶା କରାଯାଉଛି। ଆଉ ରାଜଧାନୀକୁ ସ୍ମାର୍ଟ ସିଟିରେ ପରିଣତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଯୋଜନା ହାତକୁ ନେଇଛନ୍ତି। ଏହାର ବିକାଶ କରିବା ପାଇଁ ଏବେ ପୁଣି ଏହାର ପେରିଫେରିରେ ଅନେକ ଜାଗା ଚିହ୍ନଟ କରାହେଉଛି ଯେଉଁଠି ସବୁ ଶିଳ୍ପ ହେବ ଏବଂ ଏଠି ଯେମିତି ଗୋଟେ ଏଜୁକେସନ୍ ହବ୍ ହେଇଗଲାଣି, ଆକୁ IT hub କରିବା ପାଇଁ ଯେମିତି ହାଇଦ୍ରାବାଦକୁ କରାହେଇଛି, ବାଙ୍ଗାଲୋରକୁ କରାହେଇଛି, ତେଣୁ ଭୁବନେଶ୍ୱରକୁ ସେମିତି ଗୋଟେ IT hub କରିବା ପାଇଁ ମଧ୍ୟ ନବୀନ ପଟ୍ଟନାୟକଙ୍କର ମନ ଭିତରେ ରହିଛି, ସେ ଅନୁସାରେ ଉଦ୍ୟମ ଚାଲିଛି। ଏବଂ ଭୁବନେଶ୍ୱର ସହର ଆଉ 5-10 ବର୍ଷ ଭିତରେ ଭାରତବର୍ଷର ଅନେକ ରାଜ୍ୟର ରାଜଧାନୀ ସହର ଅପେକ୍ଷା ବଡ଼ ହେଇଯିବ, ଏହାର ସୌନ୍ଦର୍ଯ୍ୟ ଆହୁରି ବୃଦ୍ଧି ପାଇବ। ବର୍ତ୍ତମାନ ଆପଣ ଦେଖୁଥିବେ ଭୁବନେଶ୍ୱରର ସୌନ୍ଦର୍ଯ୍ୟ, ତାର ରାସ୍ତାଘାଟ କିଭଳି ଭାବରେ ସବୁ ଉନ୍ନତିକରଣ କରାଯାଉଛି। କେବଳ ଗୋଟିଏ ଅସୁବିଧାଟା ରହିଛି ଯେ ଡ୍ରେନେଜ୍ ସିଷ୍ଟମଟା ଠିକଣା ବାଟେ ହେଇପାରି ନାହିଁ, କାହିଁକିନା ଲୋକ ସଂଖ୍ୟା ଯେଉଁ ଅନୁସାରେ ବଢ଼ୁଛି, ବସ୍ତି ବାସିନ୍ଦାମାନେ ଯେଉଁ ଅନୁସାରେ ଆସୁଛନ୍ତି, ସେଇ ଅନୁସାରେ ସେଠି ଜଳ ନିଷ୍କାସନ ପରିବେଶକୁ କରାଯାଇପାରିନାହିଁ। କିନ୍ତୁ ତା ପାଇଁ ବର୍ତ୍ତମାନ ସର୍ବାଧିକ ଗୁରୁତ୍ୱ ସରକାର ଦେଉଛନ୍ତି, ତାକୁ ନିଶ୍ଚିତ କରାଯିବ। ମେଟ୍ରୋ ଟ୍ରେନ୍ ତ ଚାଲିବା ପାଇଁ ବର୍ତ୍ତମାନ ଗୋଟେ ପୁରୀରୁ କୋଣାର୍କ ଦେଇକରି ରେଲ୍ ଲାଇନ୍ କରିବା ପାଇଁ ମଧ୍ୟ ପ୍ରସ୍ତାବ ରହିଛି। ଏଠିକି ନନ୍ଦନକାନନ ବର୍ତ୍ତମାନ ଭାରତବର୍ଷର ଅନ୍ୟତମ ଆକର୍ଷଣୀୟ ସ୍ଥାନ ହେଇଛି, ତେଣୁ ତାର ବିକାଶ ମଧ୍ୟ କରାଯିବା କଥା ଏବଂ ଏଇଭଳି ଭାବରେ ଅନେକ କଥା କରାଯିବ। ଆମର ଚୋଡ଼ଗଙ୍ଗଗଡ଼ ଯେଉଁଠି ରାଣୀ ପୋଖରୀ ଅଛି, 9 କିଲୋମିଟର ସୁଡ଼ଙ୍ଗ ରହିଛି ଏବଂ ଚୋଡ଼ଗଙ୍ଗ ଦେବ ଜଣେ ବିଖ୍ୟାତ ସମ୍ରାଟ ଥିଲେ ଏବଂ ତାଙ୍କର ସବୁ ଇତିହାସକୁ ନେଇକରି ସବୁ ଯୋଜନା କରାଯାଉଛି। ଯୋଜନାକାରମାନେ ଯୋଜନା କରିବେ। ଆମର ଧଉଳି ଯେମିତି ଶାନ୍ତିସ୍ତୂପ ହେଇଛି, ଜାପାନିଜ ମାନେ ଆସି ସବୁ କରିଛନ୍ତି। ବୌଦ୍ଧ ଧର୍ମର ଏକ ପୁଣ୍ୟପୀଠ ଥିଲା, ଯେମିତି ଖଣ୍ଡଗିରି ଏବଂ ଉଦୟଗିରି ଇଏ ଜୈନ ଧର୍ମର ପୁଣ୍ୟପୀଠ ଥିଲା, ଶେଷ ତୀର୍ଥଙ୍କର ଜୈନ ଧର୍ମର ସେଇଠି ଆସି ରହୁଥିଲେ। ତେଣୁ ଏସବୁ ଆମର ଇତିହାସ ରହିଛି, ତାକୁ ପାଥେୟ କରିକିରି ଏଠି ସେସବୁ ଧର୍ମ ସଂସ୍କୃତି ୟାର ବିକାଶ କେମିତି ଘଟିବ, ଏଥିପାଇଁ ଯୋଜନା କରିକିରି କରିବାର ଦରକାର ଆବଶ୍ୟକତା ଅଛି। ଭୁବନେଶ୍ୱରରେ ଗଙ୍ଗବଂଶ ରାଜାମାନେ ଯେତେବେଳେ ଶାସନ କଲେ, ସେମାନେ ଥିଲେ ବିଷ୍ଣୁ ଭକ୍ତ ଏବଂ ସେସବୁକୁ ଭୁବନେଶ୍ୱରରେ ଜୈନ ଧର୍ମ ଏବଂ ବୌଦ୍ଧ ଧର୍ମର ପ୍ରାବଲ୍ୟ ଲାଗି ରହିଥିଲା। ତେଣୁ ଗଙ୍ଗବଂଶ ରାଜାମାନେ ଆସିଲେ, ଏ ଯେ ବୌଦ୍ଧ ଧର୍ମ ଏବଂ ଜୈନ ଧର୍ମକୁ ପରାହତ କରିକିରି ଏଇଠି ଶୈବ ଧର୍ମକୁ ପ୍ରଚାର କରିବା ପାଇଁ କଲେ। ସେଥିପାଇଁ ଆରମ୍ଭ ହେଲା ଏଠି ଆମର ଲିଙ୍ଗରାଜ ମନ୍ଦିର, ତ୍ରିଭୁବନେଶ୍ୱର ମନ୍ଦିର, ରାଜାରାଣୀ ମନ୍ଦିର, ଅନେକ ମନ୍ଦିର ସେଥିରେ ଗଢ଼ାଗଢ଼ି କଲା। ସେଇ ରାଜବଂଶମାନେ ସବୁ କରିଗଲେ। ସେଇଥିପାଇଁ ଆକୁ କୁହାଗଲା ମନ୍ଦିର ମାଳିନୀ ସହର। ଭୁବନେଶ୍ୱରକୁ କୁହାଯାଏ ଏକାମ୍ର, କାରଣ ସେଠି ଗୋଟିଏ ଆମ୍ର ଗଛ ଥିଲା ବିରାଟ ପଡ଼ିଆ ଭିତରେ ଏବଂ ତାକୁ ଏକାମ୍ର ସହର ସେଇଥିପାଇଁ କୁହାଯାଏ। ଅନେକ ମନ୍ଦିର ତିଆରି ହେଇଛି ଏବଂ ବର୍ତ୍ତମାନ ସେ ମନ୍ଦିରର ପୁନରୁଦ୍ଧାର କରାଯାଉଛି। ପ୍ରତ୍ନତତ୍ତ୍ୱ ବିଭାଗ ନେଇଛି, ରାଜ୍ୟ ସଂସ୍କୃତି ବିଭାଗ ନେଇଛି। ସେ ମନ୍ଦିର ଗୁଡ଼ିକର ରକ୍ଷଣାବେକ୍ଷଣ, ତାର ଉନ୍ନତିକରଣ ସବୁ କରାଯାଉଛି। ତା ସାଙ୍ଗେ ସାଙ୍ଗେ ଏଇ ଯେଉଁ ଭୁବନେଶ୍ୱର ରାଜଧାନୀ ହେଲା ପରେ ଏ ରାଜଧାନୀ ସହରରେ ପ୍ରତି ୟୁନିଟ୍ ଆପଣ ଯିବେ, ନୂଆ ନୂଆ ମନ୍ଦିର ସବୁ ତିଆରି ହେଉଛି। ସେଇଥିପାଇଁ କୁହାଯାଉଛି ମନ୍ଦିର ମାଳିନୀ ସହର।